ମାତ୍ର ଗୋଟିଏ ଟିଚରରେ ଚାଲିଛି ଶିକ୍ଷାଦାନ। ଅଞ୍ଚଳରେ ରହିଛି 9ଟି ବିଦ୍ୟାଳୟ, ହେଲେ ସେହି ବିଦ୍ୟାଳୟମାନଙ୍କରେ ମାତ୍ର ଜଣେ ଲେଖାଏଁ ଟିଚର ଅଛନ୍ତି। ନାହିଁ ନାହିଁରେ ଚାଲିଛି ଶିକ୍ଷା କେନ୍ଦ୍ର। ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କରୁଛନ୍ତି ମାତ୍ର ଜଣେ ଲେଖାଏଁ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା 9 ଗୋଟି ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷାର ବିକଳ ଚିତ୍ର। ଏ ହେଉଛି ନାବରା ପ୍ରାଥମିକ ବିଦ୍ୟାଳୟ। ଏଠାରେ 27 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରନ୍ତି। ହେଲେ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି। କାରଣ ଶିକ୍ଷକ ଅଭାବରୁ ଗୋଟିଏ ଶ୍ରେଣୀରେ ପାଠ ପଢ଼ିବାକୁ ପଡୁଛି। ସେହିପରି ଏହି ବିଦ୍ୟାଳୟ ଉପରେ ଟିକିଏ ନଜର ପକାନ୍ତୁ। ଏ ହେଉଛି ଉପର ଖୁଣ୍ଟାପାଳ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 43 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ହେଲେ ଶିକ୍ଷକ ମାତ୍ର ଜଣେ। ବ୍ଲକରେ ଏପରି 9 ଗୋଟି ବିଦ୍ୟାଳୟ ରହିଛି, ଯେପରି ଡାଳିମୁଣ୍ଡି ପ୍ରାଥମିକ ବିଦ୍ୟାଳୟ, ନହରପଦା, କଇଁସାରୀ, ସିନ୍ଦୁରକୁଲି, ମଠସାହି, ଜିରିଡା ଏବଂ ଖଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଜଣେ ଶିକ୍ଷକରେ ଚାଲିଛି ଶହ ଶହ ପିଲାଙ୍କ ଭବିଷ୍ୟତ ତିଆରି।
କଷ୍ଟ ତ ନିଶ୍ଚିତ ହେଉଛି, ତେଣୁ ତାରି ଭିତରେ ଛୁଆଙ୍କୁ ନେଇକି ଚଳେଇବା, ମଧ୍ୟାହ୍ନ ଭୋଜନ ରହିଛି ତାରି ଭିତରେ ଛୁଆମାନଙ୍କୁ ଜଗିବା, ପଢ଼େଇବା, 5ଟା କ୍ଲାସ୍ର ଯେଉଁ ସବଜେକ୍ଟ ସବୁ ରହିଛି। ତାପରେ ଆପଣଙ୍କର ସରକାର ନିୟମ 22ରୁ 28 ଆପଣଙ୍କର ଅଛି, କାର୍ଯ୍ୟକ୍ରମ ସବୁ ରହିଛି। ଆଜି TLM workshop ଅଛି, ଏଇଭଳିଆ ଆଉ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ପଢ଼ାଇଲା ବେଳକୁ। ପାଠ ପଢ଼ା ଏକରେ ତ ହେଇପାରୁନାହିଁ, ଆଉ ଏକଲା ଯଦି ମୁଁ ଗୋଟେ କ୍ଲାସ୍କୁ ଧରିକି ପଢ଼ଉଛି, ଆଉ ଗୋଟେ କ୍ଲାସ୍ରେ ବଦମାସି କରୁଛନ୍ତି ପିଲା। ତେଣୁ ଗୋଟେ କ୍ଲାସ୍ରେ ପୂରେଇ ଦେଇକି ମୁଁ ବସେଇଛୁ ସମସ୍ତଙ୍କୁ, କିଛି କିଛି ପାଠ ସମସ୍ତଙ୍କୁ ଦେଉଛି, ସେଇ ବହୁତ ଅସୁବିଧାରେ ପଢ଼ଉଛି ଆଉ।
ତେବେ ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି କି ଜଣେ ଶିକ୍ଷକରେ ପାଠ ପଢ଼ିବାକୁ କଷ୍ଟକର ହେଇଯାଉଛି। ଯଦି ଆଉ 2 ଜଣ ଶିକ୍ଷକ ଏହି ସ୍କୁଲରେ ଯଦି ନିୟୋଜିତ ହୁଅନ୍ତେ, ତାହେଲେ ପାଠ ପଢ଼ା ଭଲରେ ହୋଇପାରନ୍ତା।
ଆମର ଏଠି କେତେ ଜଣ ସାର୍ ଅଛନ୍ତି?
ଜଣେ।
କିଏ?
ବିଜୟ କୁମାର ପାତ୍ର।
ଆଉ?
ନାହାନ୍ତି।
ସାର୍ ଦିଦି?
ନାହାନ୍ତି।
ନାହାନ୍ତି। ଆଚ୍ଛା, ପଢୁଛ କୋଉଠି ବସିକି?
ଗୋଟେ କ୍ଲାସ୍ରେ।
କେ କେ କ୍ଲାସ୍ ବସିକି ପଢୁଛ?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ।
ସମସ୍ତେ ବସିକି ପଢୁଛ?
ହଁ।
ଆଉ ପଢ଼ିଲା ବେଳେ ଅସୁବିଧା ହଉନି ସାର୍ ଅନ୍ୟ କ୍ଲାସ୍କୁ ପଢ଼େଇଲା ବେଳେ?
ହଁ।
କ'ଣ ହେଉଛି ଅସୁବିଧା?
ଏ ପ୍ରଥମ ଯାକ ପଢ଼ାଉଛନ୍ତି, ଆମେ ପଢ଼ିପାରୁନୁ।
ଏହି ଘଟଣା ବାବଦରେ ବିଓଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଏନେଇ ବିଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏହି ଘଟଣା ବାବଦରେ ଜଣାଇଛନ୍ତି ବୋଲି କହିଛନ୍ତି। ଶିକ୍ଷକ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଓ।
ଖବର ଆସିବା ପରେ ମୁଁ ସେଗୁଡ଼ାକ ସିଙ୍ଗଲ ଟିଚର ଫିଲ୍ଅପ୍ ପାଇଁ ପ୍ରପୋଜାଲ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରପୋଜାଲ୍ ଦେଇଦେଇଛି। ଯେ ପ୍ରପୋଜାଲ୍ ଯେବେ ତାଙ୍କ ତରଫରୁ ଏପ୍ରୁଭ୍ ହେଇଯିବ, ତାପରେ ଖୁବ୍ ଶୀଘ୍ର ସେ ବିଦ୍ୟାଳୟରେ ଶିକ୍ଷକ ସିଙ୍ଗଲ ଟିଚର ଶିକ୍ଷକ ପଦବୀକୁ ପୂରଣ କରାଯିବ, ଅତିରିକ୍ତ ଶିକ୍ଷକ ସେମାନଙ୍କୁ ଦେବାର ବ୍ୟବସ୍ଥା କରାଯିବ।
ତେବେ ଦେଖିବାକୁ ରହିଲା ଏହି 9 ଗୋଟି ବିଦ୍ୟାଳୟର ଶିକ୍ଷକ ସମସ୍ୟା କେବେ ଦୂର ହେଉଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।